ଟ୍ରମ୍ପଙ୍କ ହଇଚଇ, ମାଦୁରୋଙ୍କ ପରେ ଏବେ ପୁତିନଙ୍କ ପାଳି। ଟ୍ରମ୍ପଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ଆମେରିକା ଏହି ସଂଘର୍ଷକୁ ଶେଷ କରିବାକୁ ନିରନ୍ତର ଚେଷ୍ଟା କରୁଛି। ଆଉ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିବା ପରେ ଏବେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପାଳି ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି ରଖିଛନ୍ତି ଜବାବ। ପୁତିନଙ୍କ ବିରୋଧରେ କୌଣସି ପ୍ରକାର ସୈନ୍ୟ ଅଭିଯାନକୁ ସିଧାସଳଖ ଖାରଜ କରିଛନ୍ତି ଟ୍ରମ୍ପ। ଆମେରିକା ଭବିଷ୍ୟତରେ ଅନ୍ୟ କୌଣସି ଦେଶର ନେତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବ ପ୍ରଶ୍ନରେ ସିଧାସଳଖ ଟ୍ରମ୍ପ କହିଛନ୍ତି ଯେ ସେଭଳି ପଦକ୍ଷେପର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କ ନେତୃତ୍ୱରେ ଆମେରିକାକୁ ପୁତିନଙ୍କର ରହିଛି ପ୍ରବଳ ଡର। ନିକଟରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ପୁତିନଙ୍କୁ ଟ୍ରମ୍ପ ଉଠାଇ ନେବା ନେଇ ଏକ ବୟାନ ଦେଇଥିଲେ। ସେହିପରି ବୟାନକୁ ନେଇ ମଧ୍ୟ ସାମ୍ବାଦିକ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଶ୍ନ ପଚାରିଥିଲେ।
I don't think it's going to be necessary. I think we're going to have a, I've always had a great relationship with him. I'm very disappointed. I settled 8 wars. I thought this would be in the middle of the pack or maybe one of the easier ones. And I don't know if you know, Peter, the last month, they lost 31,000 people, many of them Russian soldiers, and the Russian economy is doing poorly. I think we're going to end up getting it settled. I wish we could have done it quicker. It hasn't been enough. And obviously that I would say that President Putin is not afraid of Europe. He's afraid of the United States of America, as led by me.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଟିକେ ଜାଣିବାକୁ ଚାହିଁବୁ, ପ୍ରତିକ୍ରିୟା ଶୁଣୁଥିଲେ ଟ୍ରମ୍ପଙ୍କର। ଟ୍ରମ୍ପ ଯାହା କହୁଛନ୍ତି ଆଉ ଯାହା କରିବାକୁ ଯାଉଛନ୍ତି ସେ ନିଜେ ଜାଣିପାରୁଛନ୍ତି ତ?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ସମସ୍ତେ ଭେନେଜୁଏଲା, ସବୁ ଦେଶ ଭେନେଜୁଏଲା ନୁହେଁ କି ସମସ୍ତେ ମାଦୁରୋ ନୁହନ୍ତି, ଏକଥା ଟ୍ରମ୍ପ ବେଶ ଭଲ ଭାବରେ ଜାଣିଛନ୍ତି। ଏବଂ ଆଉ ଗୋଟେ ବଡ କଥା ହଉଛି ପୁତିନଙ୍କର ଦମ କେତେ, ଏକଥା ନିଶ୍ଚିତ ଭାବରେ ଟ୍ରମ୍ପ ଜାଣିଛନ୍ତି। ରୁଷିଆ ପାଖରେ ବିଶ୍ୱର ସର୍ବାଧିକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହଉଛି, ସବୁଠୁ ବଡ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହଉଛି ରୁଷିଆ, ଏବଂ ରୁଷିଆ ପାଖରେ ସର୍ବାଧିକ ପରମାଣୁ ଅସ୍ତ୍ର ରହିଛି ଏବଂ ଆମେରିକା ଠାରୁ ବି ଅଧିକ ପରମାଣୁ ଅସ୍ତ୍ର ରହିଛି। ଯଦି ତାହା ନ ହୋଇଥାନ୍ତା, ଆମେରିକା ସମେତ ୟୁରୋପୀୟ ସମସ୍ତ ଦେଶ ଲାଗିକି ୟୁକ୍ରେନ ପଛରେ ଛିଡା ହୋଇକି ବି ଟ୍ରମ୍ପକୁ ପଛକୁ ଠେଲିବାକୁ ସେମାନେ ସକ୍ଷମ ହୋଇନାହାନ୍ତି, ରାଦର ପୁତିନକୁ ପଛକୁ ଠେଲିବାକୁ ସେମାନେ ସମର୍ଥ ହୋଇନାହାନ୍ତି। ରାଦର ରୁଷିଆ ବା ପୁତିନ ୟୁକ୍ରେନର 1/3 ଅଞ୍ଚଳକୁ ଅଧିକାର କରିନେଇଛନ୍ତି, ଏକଥା ଟ୍ରମ୍ପ ବେଶ ଭଲ ଭାବରେ ଜାଣିଛନ୍ତି। ଏବଂ ଟ୍ରମ୍ପ ଉପରକୁ ଯେତେ ଉପର ଠାଉରିଆ ଜଣା ପଡିଲେ ମଧ୍ୟ ଟ୍ରମ୍ପ ବାସ୍ତବତା ବେଶ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ବିଜନେସମ୍ୟାନ ଏବଂ ସବୁ ଜିନିଷ ହିସାବ କିତାବ କରିକି ସେ କରନ୍ତି। ସ୍ପଷ୍ଟ ଜଣା ପଡୁଛି ଯେ ଟ୍ରମ୍ପ ପୁତିନକୁ ଉଠାଇ ନେବା ଏତେ ସହଜ ନୁହେଁ, ଏତେ ମାନେ ସେ ବିଷୟରେ ଚିନ୍ତା ବି କରିବେ ନାହିଁ। ତେଣୁ କରିକି ଏ ସବୁ କେବଳ ଗୋଟେ ପ୍ରକାରର ବୟାନବାଜି ବା ଯାହାକୁ କୁହାଯାଏ ୱାର୍ଡ ମାଉଥ ପ୍ରେସର ବୋଲି ଯଦି ଆମେ କହିବା, କେବଳ ଇଏ ହଉଛି ଟ୍ରମ୍ପଙ୍କର ସେଇ ରଣନୀତି। ତେଣୁ ୟାକୁ ନେଇକରି ଅଧିକ ଭୟଭୀତ ହବା ବା ୟାକୁ ପ୍ରାକ୍ଟିକାଲାଇଜ କରିବା ଟ୍ରମ୍ପଙ୍କ ପକ୍ଷରେ ଆଦୌ ସମ୍ଭବପର ହେବ ନାହିଁ, ବା ସେ ଏପର୍ଯ୍ୟନ୍ତ ଏ ବିଷୟରେ ଚିନ୍ତା ବି କରିନଥିବେ। ଇଏ କେବଳ ମିଡିଆରେ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିବା ପାଇଁ ଟ୍ରମ୍ପ କେବଳ ଏ
ନିଶ୍ଚିତ, ଏହା କେବଳ ମିଡିଆରେ ଚର୍ଚ୍ଚା ହୋଇଥାଇପାରେ, କିନ୍ତୁ ପୁତିନଙ୍କୁ ଉଠାଇ ଆଣିବା ଟ୍ରମ୍ପଙ୍କ ପାଇଁ ଏତେ ସହଜ କଥା ନୁହଁ ଏବଂ ଏହା ମଧ୍ୟ ବିଶ୍ୱ ସମୁଦାୟ ନଜର ରଖିଛି। ଧନ୍ୟବାଦ ବିକ୍ରମ ଅଧିକ ସୂଚନା ପାଇଁ।